ଗତକାଲି ସୋରରେ ଶାନ୍ତି ଶୃଙ୍ଖଳା ସହିତ ଗଣେଶ ପୂଜା ଭସାଣି ହୋଇଛି। ଭସାଣି ଶୋଭାଯାତ୍ରାରେ ସୋରର ବିଶେଶ୍ୱର କ୍ଲବ, ୟୁଆର୍ କ୍ଲବ, ଗଣନାଥ କ୍ଲବର ସଦସ୍ୟ ଏବଂ ଶହ ଶହ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ନାଚଗୀତ ସହିତ ସୋରଠାରେ ଥିବା ରାମପୃଷ୍ଠି ପୋଖରୀ ଏବଂ ବଡ଼ ପୋଖରୀଠାରେ ବିସର୍ଜନ କରିଥିବା ଦେଖିବାକୁ ମିଳିଛି। ତତ୍ସହିତ ସୋର ଥାନା ବରିଷ୍ଠ ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଏବଂ ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ଅତି ଉତ୍ତମ ପଥ ପ୍ରଦର୍ଶନ ଦେଖିବାକୁ ମିଳିଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ଏହି ଭସାଣି ଶୋଭାଯାତ୍ରା ଦେଖିବାକୁ ମିଳିଛି। କେବଳ ଏହି ଭସାଣି ଶୋଭାଯାତ୍ରା ହିଁ ନୁହେଁ, ବରଂ ଗତ 28 ତାରିଖ ଦିନ ହୋଇଥିବା ମହମ୍ମଦ ଜୟନ୍ତୀ ମଧ୍ୟ ଆଇଆଇସି ପ୍ରଭାଂଶୁ ବାବୁଙ୍କ ସହଯୋଗରେ ବହୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଛି। ଆଇଆଇସି ମିଶ୍ରବାବୁଙ୍କ ଏପରି କ୍ରିୟାଶୀଳ ଏବଂ କାର୍ଯ୍ୟଦକ୍ଷତା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ସୋରରୁ ଏମ୍ଡି ଆତାଲଙ୍କ report, The Republic Odisha 24 News.